ଜୟପୁର ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। ଗୌତମ ସାମନ୍ତରାୟଙ୍କ ଉପରେ ଦଳର ପୁଣି ଭରସା। ଜୟପୁର ଲଢ଼େଇ ପାଇଁ ଚୂଡ଼ାନ୍ତ ହେଲେ ତିନି ଦଳର ପ୍ରାର୍ଥୀ। ତାରା ଓ ଇନ୍ଦିରାଙ୍କ ସହ ଲଢ଼ିବେ ବିଜେପିର ଗୌତମ। ରାଜଧାନୀର ରାଜରାସ୍ତାରେ ବଡ଼ ଚେହେରାଙ୍କ ଶକ୍ତି ପ୍ରଦର୍ଶନ। ଏକାମ୍ର ନିର୍ବାଚନ ମଣ୍ଡଳୀରେ ପ୍ରଚାର କଲେ ବିଜେପି ପ୍ରାର୍ଥୀ ଅପରାଜିତା। ନୟାପଲ୍ଲୀରେ ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟ ଓ ଅନନ୍ତ ଜେନାଙ୍କ ରୋଡ୍ ଶୋ। ସେପଟେ ସୁନ୍ଦରଗଡ଼ରେ ଯୋଗେଶ ସିଂ, ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ମାରାଥନ ପ୍ରଚାର। ଦିନରେ ତାତିଲା, ସନ୍ଧ୍ୟାରେ ଭିଜିଲା। ନୂଆପଡ଼ା, ଗଞ୍ଜାମର ଆସ୍କା ଓ ଗଜପତିର ମୋହନାରେ କାଳବୈଶାଖୀ ବର୍ଷା। ସାରା ଦିନର ଅସହ୍ୟ ଗରମ ପରେ ମିଳିଲା ଆଶ୍ୱସ୍ତି। ଏପଟେ ରାଜ୍ୟର 9ଟି ସହରର ତାପମାତ୍ରା 43 ଡିଗ୍ରୀ କିମ୍ବା ତାଠାରୁ ଅଧିକ। ତାତି କରୁଛି କଲବଲ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି 15 ଦିନ ପୂର୍ବରୁ ଖରା ଛୁଟି ଘୋଷଣା। ଏପ୍ରିଲ 25 ତାରିଖରୁ ବନ୍ଦ ରହିବ ସମସ୍ତ ସ୍କୁଲ। ବିଜ୍ଞପ୍ତି ଜାରି କଲେ ରାଜ୍ୟ ସରକାର। 22ରୁ 24 ତାରିଖ ପର୍ଯ୍ୟନ୍ତ ସକାଳୁଆ ସ୍କୁଲ। ସରକାରୀ ସ୍କୁଲରେ ଅନଲାଇନ୍ ପାଠପଢ଼ା ପାଇଁ ଦାବି କଲା ଅଭିଭାବକ ମହାସଂଘ। ଆସନ୍ତା 25 ତାରିଖରେ ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସୋନପୁରରେ ଜନସଭାକୁ କରିବେ ସମ୍ବୋଧନ। ରାଜ୍ୟ ବିଜେପି ପକ୍ଷରୁ ସୂଚନା। ଭୁବନେଶ୍ୱରରେ ନିର୍ବାଚନ ରଣନୀତି ନେଇ କରିବେ ଆଲୋଚନା। 12ଟି ଆସନରେ ଛିଡୁନି ବିଜେଡି ଅଙ୍କ। ନୀଳଗିରି, ଖୋର୍ଦ୍ଧା, ବେଗୁନିଆ, ଭୋଗରାଇକୁ ନେଇ ସସ୍ପେନ୍ସ ଜାରି। କାହାର କଟିବ ଟିକେଟ୍, କାହାକୁ ପ୍ରାର୍ଥୀ କରିବ ଦଳ, ନେତାଙ୍କ ମନରେ ଛନକା। ଏବଂ ପ୍ରାର୍ଥୀ କଲା ନାହିଁ ଦଳ। ଦୋଥକିରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ବିଜେପିରେ ରହିବେ ନା ଛାଡ଼ିବେ, ବଢ଼ିଲା ଚର୍ଚ୍ଚା। ବିଶ୍ୱେଶ୍ୱର କହିଲେ ଦଳର ନିର୍ଦ୍ଦେଶ ଅନୁସାରେ କରିବେ କାର୍ଯ୍ୟ। ଏପଟେ ବାଙ୍ଗିରିପୋଷି ପ୍ରାର୍ଥୀଙ୍କୁ ବିରୋଧ। ଆଦିବାସୀ ପାରମ୍ପରିକ ନୃତ୍ୟ ମାଧ୍ୟମରେ ଦଳୀୟ ନିଷ୍ପତ୍ତିର ପ୍ରତିବାଦ।